Recording in progress.
ଆଜି ଏକାଦଶ ଅଧ୍ୟାୟ ଆମେ ପାଠ କରିବା। ଗତକାଲି ଆମେ ଦେଖିଥିଲେ ଯେ ଭଗବାନ କୃଷ୍ଣ ହେଉଛନ୍ତି ସବୁକିଛିର ସ୍ରୋତ ଏବଂ ଭଗବାନ ସିଏ କୌଣସି ଠାରୁ ଉଦ୍ଗମ ନୁହନ୍ତି ଏବଂ ସିଏ ହେଉଛନ୍ତି ସମସ୍ତଙ୍କର ଉଦ୍ଗମ ସ୍ଥଳ। ତାପରେ ଆମେ ଚତୁଶ୍ଲୋକୀ ଗୀତା ଦେଖିଥିଲେ, ଯେଉଁଥିରେ କି ଆମେ ଜାଣିଥିଲେ ଯେ ଆମେ ହେଉଛନ୍ତି ଭଗବାନଙ୍କର ଅଂଶ। ଯଦି ଆମେ ଭଗବାନଙ୍କର ଅଂଶ, ତେବେ ଭଗବାନଙ୍କ ସହିତ ପୁନର୍ବାର ସମ୍ପର୍କ ସ୍ଥାପନ କରିବା ଉଚିତ। ଯେହେତୁ ଆମେ ଭଗବାନଙ୍କର ଏବଂ ଭଗବାନଙ୍କର ପାଖକୁ ଆମକୁ ଯିବାର ଆମର କର୍ତ୍ତବ୍ୟ, ସାଧାରଣ କର୍ତ୍ତବ୍ୟ। ଯଦି ଆମେ ଭଗବାନଙ୍କ ପାଖକୁ ଯିବାର ଅଛି, ତେବେ ଭଗବାନଙ୍କ ସହିତ ଆମକୁ ସମ୍ପର୍କ ସ୍ଥାପନ କରିବାର ଅଛି ଏବଂ ଯେଉଁ ସମ୍ପର୍କକୁ ଆମେ ଭୁଲି ଯାଇଛେ, ସେ ସମ୍ପର୍କକୁ ପୁନର୍ବାର ଉଜ୍ଜୀବିତ କରିବାର ଅଛି। ତେଣୁ ଆମେ ସଦା ସର୍ବଦା ଭଗବାନଙ୍କର ନାମକୁ ସ୍ମରଣ କରିବା, ଭଗବାନଙ୍କ ବିଷୟରେ କଥା ହେବା, ଭଗବାନଙ୍କର ଲୀଳା ଦିବ୍ୟକୁ ଅନୁଭବ କରିବା, ଜାଣିବା, ଏହା କରିବା ଉଚିତ। ତାଦ୍ୱାରା ଆମେ ଭଗବାନଙ୍କର ସେହି ସ୍ଥାନକୁ ପ୍ରାପ୍ତ କରିବା, ଯେଉଁ ସ୍ଥାନକୁ ମନୁଷ୍ୟ ବାସ୍ତବରେ ଗତି କଲା ପରେ ସିଏ ଆଉ ଜନ୍ମ ମୃତ୍ୟୁ ଚକ୍ର ଭିତରେ ଆସିନଥାଏ। ଅର୍ଜୁନ କୃଷ୍ଣଙ୍କର ମହାନତାକୁ ସ୍ୱୀକାର କରିଛନ୍ତି ଏବଂ ସେ କହିଛନ୍ତି ଯେ ଆଗରୁ ମୁଁ ଯାହା ଶୁଣିଥିଲି, ବାସ୍ତବରେ ଆପଣ ସେଇଆ ହିଁ କହୁଛନ୍ତି। ତେଣୁ ଆପଣ ଯାହା କହୁଛନ୍ତି ତାହା ମୁଁ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରୁଛି। ଏବଂ ଅର୍ଜୁନ ଅନୁରୋଧ କରିଛନ୍ତି ଯେ ଭଗବାନଙ୍କୁ, ହେ ପ୍ରଭୁ, ଆପଣଙ୍କର ବ୍ୟାପକତା, ଆପଣଙ୍କୁ କେଉଁ ପ୍ରକାର ଭାବରେ ବ୍ୟାପକରେ ଅନୁଭବ କରିହେବ ତାହା କୁହନ୍ତୁ। ଭଗବାନ ଅତି ସଂକ୍ଷେପ ଭାବରେ ବର୍ଣ୍ଣନା କରିଛନ୍ତି ଯେ ସବୁକିଛିର ଉତ୍ତମତା ହେଉଛନ୍ତି ସିଏ। ସମସ୍ତ ଐଶ୍ୱର୍ଯ୍ୟର ଉତ୍ତମତା ତାହା ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ଅଟେ। ଏବଂ ଅର୍ଜୁନ, ଏତେ ବିଷୟ କହିବା ଅପେକ୍ଷା ମୁଁ ଗୋଟିଏ ସୂକ୍ଷ୍ମରେ ତୁମକୁ କହୁଛି, ମୋର ଗୋଟିଏ ଅଂଶରେ ମୁଁ ସମସ୍ତ ବ୍ରହ୍ମାଣ୍ଡ ଜଗତକୁ ଧାରଣ କରିଅଛି। ଗୋଟିଏ ଅଂଶରେ ସମସ୍ତ ବ୍ରହ୍ମାଣ୍ଡ ଜଗତକୁ ଧାରଣ କରିଅଛି। ତେବେ ଆଜି ଅର୍ଜୁନ କ'ଣ ପଚାରୁଛନ୍ତି ବା ଏ କଥା ଶୁଣିଲା ପରେ ଅର୍ଜୁନ କ'ଣ ପଚାରୁଛନ୍ତି ତାହା ଦେଖିବା। ଅର୍ଜୁନ ଉବାଚ ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମସଂଜ୍ଞିତଂ ୟତୋ ୟୁକ୍ତଂ ବଚସ୍ତେନ ମୋହୋऽୟଂ ବିଗତୋ ମମ। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣ ମୋତେ କୃପା କରନ୍ତୁ ଏବଂ ମୁଁ ଅତ୍ୟଧିକ ଖୁସି ଅଟେ ଯେ ଆପଣଙ୍କର ସେଇ କୃପାବଶତଃ ମୁଁ ଆପଣଙ୍କ ଠାରୁ ବିଭିନ୍ନ ଗୁପ୍ତ ଜ୍ଞାନ, ଯେଉଁ ଜ୍ଞାନ ମୋର କଳନାରେ ହିଁ ନଥିଲା, ସେ ଜ୍ଞାନକୁ ମୁଁ ପ୍ରାପ୍ତ କଲି ଏବଂ ଏହାଦ୍ୱାରା ମୋର ଭ୍ରମ ମଧ୍ୟ ଏବଂ ମୋର ମୋହ ମଧ୍ୟ ଦୂର ହୋଇଯାଇଛି। ହେ କମଳ ଲୋଚନ, ଆପଣଙ୍କର ଚିରନ୍ତନ ଐଶ୍ୱର୍ଯ୍ୟ ବିଷୟରେ ମୁଁ ଯେଉଁ ଶ୍ରବଣ କଲି, ସେଥିରେ ମୁଁ କୃତକୃତ୍ୟ ଅଟେ। କିନ୍ତୁ ଆପଣ ତ କହିଲେ ଯେ ମୁଁ ଗୋଟିଏ ଅଂଶରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ଜଗତକୁ ଧାରଣ କରିଛି। ଗତ ଅଧ୍ୟାୟର 42 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ହଁ ହଁ କହିଛି। ତେବେ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଏବମେତଦ୍ ଉତ୍ଥ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପಂ ଐଶ୍ୱରଂ ପୁରୁଷୋତ୍ତମ। ହେ ପୁରୁଷ ଶ୍ରେଷ୍ଠ, ଏ ପରମ ପୁରୁଷ ଭଗବାନ, ମୁଁ ଆପଣଙ୍କର ସେହି ଦିବ୍ୟ ରୂପକୁ ଦର୍ଶନ କରିବାକୁ ଚାହୁଁଛି, ଯେଉଁ ରୂପରେ ଆପଣ ଗୋଟିଏ ଅଂଶରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଜଗତକୁ ଧାରଣ କରିଛନ୍ତି। ମୁଁ ଆପଣଙ୍କର ସେଇ ରୂପକୁ ଦେଖିବାକୁ ଚାହୁଁଛି, ଇଚ୍ଛା କରୁଛି। ତ ଅର୍ଜୁନଙ୍କର ଇଚ୍ଛାର ପଛରେ ଆମେ ଯଦି କାରଣ ଦେଖିବା, ବିଶିଷ୍ଟ ସନ୍ଥମାନଙ୍କର ବିଷୟରକୁ ଗ୍ରହଣ କରିବା, ତେବେ ଏହା ଜଣାଯାଏ ଯେ ଭଗବାନ କୃଷ୍ଣଙ୍କର ମହତାକୁ ଅର୍ଜୁନ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଥିଲେ। କୃଷ୍ଣଙ୍କର ଦିବ୍ୟତାକୁ ସେ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି। ଏବଂ କୃଷ୍ଣ ହେଉଛନ୍ତି ସତ୍ୟବଚନ, ସେ ଯାହା କହିଛନ୍ତି ତାହା ବାସ୍ତବରେ ଅକ୍ଷରେ ଅକ୍ଷରେ ସତ୍ୟ ଅଟେ। ଏବଂ ଆଗତ କଳିଯୁଗରେ ଭଗବାନଙ୍କର ଗୋଟିଏ ମାନଦଣ୍ଡ, ଭଗବାନ ହେଉଛନ୍ତି ଯିଏ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ଗୋଟିଏ ଅଂଶରେ ଧାରଣ କରିଛନ୍ତି, ତାହା ଆମେ ବୁଝିପାରିବା। ସେଥିପାଇଁ ସିଏ ଏହି ବିଷୟକୁ ଦେଖିବାକୁ ଚାହିଁଥିଲେ। ମନ୍ୟସେ ୟଦି ତତ୍ସଖ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। ଭଗବାନ କହିନାହାନ୍ତି ଯେ, ଏ ଅର୍ଜୁନ କହିନାହାନ୍ତି ଯେ ଆପଣ ମୋତେ ଦେଖିବାକୁ ବାଧ୍ୟ, ଯଦି ଆପଣ ଦେଖୁନାହାନ୍ତି ମୁଁ କେବେ ବିଶ୍ୱାସ କରିବି କି ନାହିଁ, ଆପଣ ମିଛ କହୁଛନ୍ତି। ତେଣୁ ଆପଣ ଯଦି ସତ୍ୟ କହୁଛନ୍ତି ତେବେ ଆପଣଙ୍କର ମୋତେ ତାହା ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ, ଏହି ପ୍ରକାର କହିନାହାନ୍ତି। ବାସ୍ତବରେ ଅର୍ଜୁନ ଭଗବାନଙ୍କର ଶରଣାଗତ ହେଇଛନ୍ତି, ଭଗବାନଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ତ ଗୁରୁଙ୍କର ମର୍ଯ୍ୟାଦା ରକ୍ଷା କରିବା ଅର୍ଜୁନଙ୍କର କର୍ତ୍ତବ୍ୟ ଅଟେ। ସଖାର ମର୍ଯ୍ୟାଦାକୁ ରକ୍ଷା କରିବା ଅର୍ଜୁନଙ୍କର କର୍ତ୍ତବ୍ୟ ଅଟେ। ତେଣୁ ଅର୍ଜୁନ କ'ଣ କରିଛନ୍ତି ନା, ଅତି ବିନମ୍ର ସହିତ ସେ କହିଛନ୍ତି, ଯଦି ଆପଣ ଭାବୁଛନ୍ତି ଯେ ମୁଁ ସେଇ ରୂପକୁ ଦେଖିବାର ଯୋଗ୍ୟ ଅଟେ, ତେବେ ଆପଣ ମୋତେ ସେ ରୂପ ଦେଖାନ୍ତୁ। ଯଦି ମୁଁ ଯୋଗ୍ୟ ଅଟେ, ଅର୍ଥାତ୍ ମୋର ଯଦି ଯୋଗ୍ୟତା ରହିଛି ଯେ ଆପଣଙ୍କର ସେହି ବିଶ୍ୱ ବ୍ରହ୍ମାଣ୍ଡୀୟ ରୂପକୁ ଦର୍ଶନ କରିବା ପାଇଁ, ଯେଉଁ ରୂପରେ ଆପଣ ଗୋଟିଏ ଅଂଶରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ସେହି ରୂପର ଦେଖିବାର ଯଦି ମୋ ପାଖରେ ଯୋଗ୍ୟତା ଆପଣ ଜାଣିପାରୁଛନ୍ତି, ତେବେ ଦୟାପୂର୍ବକ ମୋତେ ସେହି ରୂପ ଦେଖାନ୍ତୁ। ଭଗବାନ କହିଲେ, ଅର୍ଜୁନ, ସେ ରୂପରେ କ'ଣ ଦେଖିବ? ସେ ରୂପରେ ତୁମେ ଦେଖିବ ଯେ ହଜାର ହଜାର ପ୍ରକାର ବିଭିନ୍ନ ଆକୃତି ଏବଂ ବିଶିଷ୍ଟ ସବୁ ରୂପ ସବୁ ଦେଖୁଥିବ। ସେଥିରେ ତୁମେ ଅଦିତିଙ୍କର 12 ପୁତ୍ର, ଅଷ୍ଟବସୁଗଣ, ଏକାଦଶ ରୁଦ୍ର, ଯମଜ ଅଶ୍ୱିନୀ କୁମାର ଏବଂ 49 ମରୁତଗଣ, ଏ ସମସ୍ତଙ୍କୁ ତୁମେ ସେଇ ରୂପରେ ଦେଖିପାରିବ। ଅନେକ ବିସ୍ମୟ ଯାହା ତୁମେ କେବେ କଳ୍ପନା କରିପାରିନଥିବ, ସେଇ ଅକଳ୍ପନୀୟ ବିସ୍ମୟ ତୁମେ ମୋର ସେଇ ରୂପରେ ଦେଖିପାରିବ, ଯାହା ପୂର୍ବରୁ କେବେ ପ୍ରକଟ ହୋଇନଥିଲା ଏବଂ ଆଗକୁ ତାହା ପ୍ରକଟ ହେବ କି ନାହିଁ, ତୁମେ ତାହା ମଧ୍ୟ ମୋ ରୂପରେ ଦେଖିପାରିବ। ଏବଂ ସମସ୍ତ ଚର ଏବଂ ଅଚର ଜଗତର ପ୍ରାଣୀମାନଙ୍କୁ ତୁମେ ସେହି ରୂପରେ ଦେଖିପାରିବ। ଯାହା କିଛି ତୁମେ ଦେଖିବାକୁ ଚାହୁଁଛ ତାହା ବି ଦେଖିପାରିବ। ଅର୍ଜୁନ, ମୁଁ ବହୁତ କିଛି ଦେଖିବା କଥା କହିଲି, କିନ୍ତୁ ସମସ୍ତ ବିଷୟ ଅପେକ୍ଷା ଗୋଟିଏ ବିଷୟ ମୁଁ ତୁମକୁ କହୁଛି, ତୁମେ ଯାହା ଦେଖିବାକୁ ଚାହୁଁଛ, ଯାହା ତୁମେ କେବେ ଦେଖିନାହ, ଦେଖିପାରିବ ନାହିଁ, ତାହା ତ ଦେଖିବ, ଏବଂ ତୁମେ ଯାହା ଦେଖିବାକୁ ଚାହୁଁଛ ତାହା ମଧ୍ୟ ଦେଖିପାରିବ। କିନ୍ତୁ ତୁମେ ଯେଉଁ ଚକ୍ଷୁ ବର୍ତ୍ତମାନ ଧାରଣ କରିଛ ଅର୍ଜୁନ, ସେ ଚକ୍ଷୁରେ ମୋର ଏହି ରୂପକୁ ଦେଖିବା ସମ୍ଭବ ନୁହେଁ। ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁମନନ୍ୟୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। ତ ଅର୍ଜୁନ କହୁଛନ୍ତି, ଆହା ମୋର କି ଦୁର୍ଭାଗ୍ୟ, ମୁଁ ଆପଣଙ୍କର ସେଇ ରୂପକୁ ଦେଖିପାରିବିନି। ଭଗବାନ କହୁଛନ୍ତି, ନାଇଁ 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 ନାଇଁ, ଦେଖିପାରିବ, ମୁଁ ଦିବ୍ୟ ଚକ୍ଷୁ ତୁମକୁ ପ୍ରଦାନ କରିବି ଏବଂ ତୁମେ ସେଇ ଚକ୍ଷୁରେ ତୁମେ ଦେଖିପାରିବ। ତ ଅର୍ଜୁନ ଠିକ୍ ଅଛି କହିଲେ ଏବଂ ଭଗବାନ କ'ଣ କଲେ, ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ ଏବଂ ସେଇ ଦିବ୍ୟ ଚକ୍ଷୁରେ ଯାହା ଦେଖୁଛନ୍ତି ଅର୍ଜୁନ, ଯାହା ଦେଖୁଛନ୍ତି ସେଇ ବିଷୟ ସଞ୍ଜୟ ବର୍ଣ୍ଣନା କରୁଛନ୍ତି ଧୃତରାଷ୍ଟ୍ରଙ୍କ ଆଗରେ। ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମଂ ରୂପମୀଶ୍ୱରମ୍। ଏ ପ୍ରକାର କହି ସେହି ହରି, ସେ ନାରାୟଣ ଅଦ୍ଭୁତ ରୂପ ଧାରଣ କଲେ। ସେ ଅଦ୍ଭୁତ ରୂପ ଧାରଣ କଲେ ଏବଂ ସେଇ ରୂପ କେଉଁ ପ୍ରକାର ଥିଲା ତାହା ସଞ୍ଜୟ ବର୍ଣ୍ଣନା କରୁଛନ୍ତି। ହେ ରାଜନ, ଅସଂଖ୍ୟ ମୁଖ, ମଣିଷ ତ ଗୋଟିଏ ମୁଖ ଥାଏ ଆଗ ଆଡ଼େ, କିନ୍ତୁ ସେଇ ରୂପ ଅସଂଖ୍ୟ ମୁଖ, କେଉଁ ଆଡ଼େ କେଉଁ ପ୍ରକାର ଦିଗକୁ ରହିଛି ମୁଖ, ଇଏ କଳନା କରିହେବନି, ଅସଂଖ୍ୟ ମୁଖ। ଏବଂ ଦିବ୍ୟ ଆଭୂଷଣରେ ସୁସଜ୍ଜିତ। କେବଳ ଯେ ଶରୀର ମାନେ ଶିର ଦେଖାଯାଉଛି ତାହା ନୁହେଁ, ସମସ୍ତ ଶିର ଦିବ୍ୟ ଆଭୂଷଣରେ ସଜ୍ଜିତ ହୋଇ ରହିଛି। କେବଳ ଆଭୂଷଣ ଏବଂ ଆଭୂଷଣରେ ଦିବ୍ୟତା ରହିବା ଇଏ ବାସ୍ତବରେ ପ୍ରଭେଦ କରିଥାଏ। ଏବଂ ଭଗବାନ ଯେଉଁ ଆଭୂଷଣ ଧାରଣ କରିଛନ୍ତି ତାହା ହେଉଛି ଦିବ୍ୟ ଆଭୂଷଣ ଏବଂ ଅନେକ ପ୍ରକାର ଦିବ୍ୟ ଅସ୍ତ୍ରମାନ ଧାରଣ କରିଛନ୍ତି, ଅନେକ ପ୍ରକାର ଦିବ୍ୟ ଅସ୍ତ୍ରକୁ ଧାରଣ କରିଛନ୍ତି। ବକ୍ଷରେ ଅନେକ ପ୍ରକାରର ମାଳା ପଡ଼ି ରହିଛି, ଆଭୂଷଣ ଏବଂ ପୁଷ୍ପର ମାଳା ସେଇ ଭଗବାନଙ୍କର ସହସ୍ର ଶିରରେ ପଡ଼ି ରହିଛି ଏବଂ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ସେଥିରୁ ସୁବାସିତ ଗନ୍ଧ ବାହାରୁଛି, ଅର୍ଥାତ୍ ସୁବାସିତ ଶରୀର, ବକ୍ଷରେ ମାଳା, ଅନେକ ଶରୀର, ଅନେକ ଶିର ଏବଂ ସବୁ ଶିର ଅଳଙ୍କାର ଯୁକ୍ତ ଅଟେ ଏବଂ ଭଗବାନଙ୍କର ମୁଖ ସବୁ ଦିଗକୁ ବ୍ୟାପ୍ତ ଥିଲା। ଆମେ ତ କହୁଛେ 10 ଦିଗ, କିନ୍ତୁ ଭଗବାନଙ୍କର ଏ 10 ଆଉ 10 ଏ ସମସ୍ତ ଦିଗକୁ ବ୍ୟାପ୍ତ ହୋଇ ରହିଥିଲା। ତ ଇଏ ସଞ୍ଜୟ ବର୍ଣ୍ଣନା କରୁଛନ୍ତି ଧୃତରାଷ୍ଟ୍ରଙ୍କ ଆଗରେ। କେବଳ ସେତିକି ନୁହେଁ ରାଜନ, ସେଇ ଶରୀରରୁ ଯେଉଁ ଦୀପ୍ତି ବା ତେଜ ବାହାରୁଥିଲା ତାହା ହଜାରେ ସୂର୍ଯ୍ୟ ସମ ଦୀପ୍ତି ଅଟେ। ତେଣୁ ଭଗବାନଙ୍କର ଯେଉଁ ଧାମ, ସେ ଧାମ ସଦା ଆଲୋକିତ ଅଟେ। ତାର କାରଣ ହେଲା ସେଠାରେ ଭଗବାନ ଦୀପ୍ତିମୟ ଏବଂ ସେ ସ୍ଥାନକୁ ଯେଉଁମାନେ ଯାଇଥାନ୍ତି ସେମାନେ ମଧ୍ୟ ସ୍ୱୟଂ ଦୀପ୍ତିମୟ। ସେମାନଙ୍କ ପାଇଁ କୌଣସି ପ୍ରକାର ଆଲୋକର ଆବଶ୍ୟକତା ନଥାଏ। ଏବଂ ଶରୀରରେ ସେ ସମଗ୍ର ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ଶରୀରରେ ସେ ସମଗ୍ର ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ସଞ୍ଜୟ ଏକଥା ଧୃତରାଷ୍ଟ୍ରଙ୍କୁ ଜ୍ଞାତ କରିଲେ ବା ଜଣାଇଲେ। ତତଃ ସ ବିସ୍ମୟାବିଷ୍ଟୋ ଦୃଷ୍ଟୋ ରୋମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳି ରଭାସତଃ। ଅର୍ଜୁନ ଏହି ପ୍ରକାର ବିସ୍ମୟାଭୂତ ରୂପକୁ ଦେଖି ସେ ନିଜେ ବିସ୍ମୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ସିଏ ଜାଣିପାରିଲେ ନାହିଁ ଯେ ଏହି ରୂପ ଏହି ପ୍ରକାର ହେଇଥିବ, ବର୍ତ୍ତମାନ ସେ କ'ଣ କରିବେ। ତେଣୁ ସେ କ'ଣ କଲେ, ତାଙ୍କ ଶରୀର ରୋମାଞ୍ଚ ଜାତ ହେଲା, ଶରୀର ଥରି ଉଠିଲା ଏବଂ ସେ ଭଗବାନଙ୍କର ସମ୍ମୁଖରେ ନତମସ୍ତକ ହୋଇପଡ଼ିଲେ। ହାତ ଯୋଡ଼ି ଭଗବାନଙ୍କର ସମ୍ମୁଖରେ ସିଏ ବସି ପଡ଼ି ଭଗବାନଙ୍କର ସ୍ତୁତି କରିବାକୁ ଲାଗିଲେ, ଭଗବାନଙ୍କର ଦିବ୍ୟ ଲୀଳାକୁ ସ୍ମରଣ କରିବାକୁ ଲାଗିଲେ। କ'ଣ କରିଛନ୍ତି ତ ଏତିକି ପର୍ଯ୍ୟନ୍ତ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଥିଲେ। ବର୍ତ୍ତମାନ ଅର୍ଜୁନ ଭଗବାନଙ୍କର ସ୍ତୁତି କରିବାକୁ ଆରମ୍ଭ କରିଥିଲେ। ପଶ୍ୟାମି ଦେବାଂସ୍ତବ ଦେବ ଦେହେ, ହେ ପ୍ରଭୁ, ମୁଁ ଆପଣଙ୍କର ଶରୀର ମଧ୍ୟରେ ସମସ୍ତ ଦେବତା ଏବଂ ସମସ୍ତ ପ୍ରାଣୀମାନଙ୍କୁ, ଅସଂଖ୍ୟ ପ୍ରାଣୀ, 84 ଲକ୍ଷ ଯୋନିରେ ପ୍ରାଣୀ ରହିଛନ୍ତି, ସମସ୍ତଙ୍କୁ, ଏ ସବୁ ପ୍ରକାର ପ୍ରାଣୀଙ୍କୁ ମୁଁ ଆପଣଙ୍କ ଶରୀରରେ ଦେଖିପାରୁଛି। ପଦ୍ମଫୁଲ ଉପରେ ବସିଥିବା ବ୍ରହ୍ମା, ମହେଶ୍ୱର ଏବଂ ସମସ୍ତ ମହର୍ଷି, ଋଷି, ଦେବଗଣ ଆପଣଙ୍କ ଶରୀରରେ ପରିବ୍ୟାପ୍ତ ହୋଇ ରହିଛନ୍ତି। ଆପଣ ହେଉଛନ୍ତି ଏ ଜଗତର ଆଦ୍ୟ, ଆପଣଙ୍କ ଠାରୁ ଏ ଜଗତ ସୃଷ୍ଟି, ଏବଂ ଆପଣ ହେଉଛନ୍ତି ଏ ଜଗତର ମଧ୍ୟ ମଧ୍ୟ, ଅର୍ଥାତ୍ ଆପଣ ହେଉଛନ୍ତି ଏ ଜଗତର ପାଳକ ଏବଂ ଆପଣ ହିଁ ହେଉଛନ୍ତି ଏ ଜଗତର ଶେଷ, ଅର୍ଥାତ୍ ଆପଣ ହେଉଛନ୍ତି ମହାପ୍ରଳୟର ସୃଷ୍ଟିକର୍ତ୍ତା। ହେ ପ୍ରଭୁ, ମୁଁ କିନ୍ତୁ ଆପଣଙ୍କର ଏଇ ଯେଉଁ ପରିବ୍ୟାପ୍ତ ଶରୀର, ଏ ଶରୀରର ଆଦ୍ୟ କେଉଁଠି, ମଧ୍ୟ କେଉଁଠି, ଶେଷ କେଉଁଠି ମୁଁ ଜାଣିପାରୁନାହିଁ। ଆପଣଙ୍କର ମସ୍ତକରେ ଅତି ସୁନ୍ଦର ସ୍ୱର୍ଣ୍ଣ ହୀରା ନୀଳା ଖଚିତ ମୁକୁଟମାନ ଶୋଭା ପାଉଛି ଏବଂ ଆପଣ ହେଉଛନ୍ତି ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଦୀପ୍ତିର ପ୍ରଜ୍ୱଳିତ ଶିଖା, ଆପଣ ହେଉଛନ୍ତି ପ୍ରଜ୍ୱଳିତ ଶିଖା, ଯେମିତିକି ଗୋଟିଏ ଦୀପର ପ୍ରଜ୍ୱଳିତ ଶିଖା ସେ ଆଲୋକ ପ୍ରଦାନ କରିଥାନ୍ତି, ଆପଣ ସେମିତି ସମଗ୍ର ଜଗତକୁ ଆଲୋକ ପ୍ରଦାନ କରୁଛନ୍ତି। ଆପଣଙ୍କ ଶରୀରରୁ ତେଜମୟ ଦୀପ୍ତି ବିଖରିତ ହେଉଛି, ବିଚରିତ ହେଉଛି। ହେ ପ୍ରଭୁ, କେବଳ ଏତିକି ନୁହେଁ, ଆପଣ ଆରମ୍ଭ କେଉଁଠୁ ହେଇଛନ୍ତି ଏବଂ ଆପଣଙ୍କର ପରିବ୍ୟାପ୍ତ କେତେ ଦୂର ପର୍ଯ୍ୟନ୍ତ ଅଛି ତାହା ବି ମୁଁ କଳନା କରିପାରୁନାହିଁ। ଆପଣଙ୍କର ଶକ୍ତିର ସୀମା ହିଁ ନାହିଁ, ଆପଣ ହେଉଛନ୍ତି ସୀମାହୀନ ଶକ୍ତି ଏବଂ ଆପଣଙ୍କର ଏହି ରୂପରେ ଆପଣଙ୍କର ବାହୁ ମଧ୍ୟ ହଜାର ହଜାର ରହିଛି, ହଜାର ହଜାର ବାହୁ ରହିଛି, ପରିବ୍ୟାପ୍ତ ହେଇ ରହିଛି। ଯେଉଁ ଦିଗକୁ ଗତି କଲେ ମଧ୍ୟ ଆପଣଙ୍କର ସେହି ଆଜାନୁଲମ୍ବିତ ବାହୁ ଦେଖିବାକୁ ମିଳୁଛି। ଅଗ୍ନି ଆପଣଙ୍କର ମୁହଁ ପରି, ଅଗ୍ନିରୁ ଯେଉଁ ପ୍ରକାର ତେଜ ବାହାରିଥାଏ, ଆପଣଙ୍କ ଠାରୁ ମଧ୍ୟ ସେହି ପ୍ରକାର ତେଜ ବାହାରୁଛି। ତେଣୁ ଆପଣ ହେଉଛନ୍ତି ଅଗ୍ନିଶମ ଆଲୋକ ଏବଂ ଉତ୍ତାପ ପ୍ରଦାନକାରୀ। ଏବଂ ଆପଣ ଯେଉଁ ତେଜ ରହିଛି ସେଇ ତେଜରେ ସମଗ୍ର ସୃଷ୍ଟିକୁ ଆପଣ ତପ୍ତ କରୁଛନ୍ତି। ଆପଣଙ୍କର ଶରୀରରୁ ଯେଉଁ ତେଜ ଉତ୍ତାପ ବାହାରୁଛି ସେଥିରେ ସମଗ୍ର ଜଗତ ମାନେ 13-14ଟି ଲୋକ ଏ ସମସ୍ତେ ଆଲୋକିତ ହେଇପାରୁଛନ୍ତି। ତ ଚିନ୍ତା କରିବା ଯେ ଭଗବତ ଧାମରେ ଭଗବାନ ଯେଉଁ ଧାମ ଅଛି, ସେଇ ଧାମରେ କେଉଁ ପ୍ରକାର ଭାବରେ ସ୍ୱତଃ ଆଲୋକ ରହିଥିବ। ଅଗ୍ନି ଆପଣଙ୍କର ମୁଖ ପରି, ଅଗ୍ନିର ଯେଉଁ ପ୍ରକାର ଶିଖା ବାହାରିଥାଏ, ଆପଣଙ୍କ ମୁଖରୁ ମଧ୍ୟ ସେଇ ପ୍ରକାର ଶିଖା ବାହାରୁଛି। ଆପଣଙ୍କର ଯେଉଁ ଶରୀର, କେବଳ ଆପଣଙ୍କର ଶରୀର ହିଁ ସବୁ ଦିଗକୁ ପରିବ୍ୟାପ୍ତ ହୋଇ ରହିଛି। ଆପଣଙ୍କର ଶରୀର ସବୁ ଦିଗକୁ ପରିବ୍ୟାପ୍ତ ହୋଇ ରହିଛି। ହେ ପ୍ରଭୁ, ସମସ୍ତ ଲୋକ ଆପଣଙ୍କର ଏହି ପ୍ରକାର ରୂପକୁ ଦେଖି ଭୟଭୀତ ଅଟନ୍ତି। ସବୁ ଲୋକ ଆପଣଙ୍କର ଏହି ପ୍ରକାର ରୂପକୁ ଦେଖୁଛନ୍ତି ଏବଂ ସମସ୍ତେ ଆପଣଙ୍କର ଏହି ପ୍ରକାର ବିଶାଳକାୟ ରୂପକୁ ଦେଖି ଭୟଭୀତ ହେଉଛନ୍ତି। କେବଳ ସେତିକି ନୁହେଁ ପ୍ରଭୁ, ମୁଁ ମଧ୍ୟ ଆପଣଙ୍କର ଏହି ରୂପକୁ ବର୍ତ୍ତମାନ ଦେଖି ଭୟ କରୁଛି ଏବଂ ମୋ ହୃଦୟରେ କମ୍ପନ ସୃଷ୍ଟି ହେଉଛି। ମୁଁ ଦେଖିପାରୁଛି ଯେ ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ଏବଂ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଆମ ପକ୍ଷର ସୈନ୍ୟମାନେ ମଧ୍ୟ ଆପଣଙ୍କର ମୁଖ ଭିତରେ ପ୍ରବେଶ କରୁଛନ୍ତି। କେତେ ଜଣଙ୍କର ଯେ ମସ୍ତକ ଆପଣଙ୍କର ଦନ୍ତରାଜିରେ ବାଜି ସ୍ପର୍ଶ ହୋଇ ଚୁରମାର ହେଇଯାଉଛି। କେତେ ଜଣଙ୍କର ଶରୀର ମାନେ ଶିର ଆପଣଙ୍କର ଦନ୍ତରାଜରେ ବାଜି ତାହା ଚୁରମାର ହେଇଯାଉଛି। ଏହି ପ୍ରକାର ଦୃଶ୍ୟ ମୁଁ ଆପଣଙ୍କ ଶରୀରରେ ଦେଖିପାରୁଛି। ତ ବାସ୍ତବରେ ଅର୍ଜୁନ ଯେଉଁ ମୃତ୍ୟୁର ବିଭୀଷିକା ଦେଖୁଛନ୍ତି, ତାହା ଦୁଇ ପ୍ରକାର ବର୍ଣ୍ଣନା ଅଛି 28, 29, 30 ଶ୍ଲୋକରେ, ଯେ କିଛି ଲୋକ ସେମାନେ ସମୟ ଅନୁକ୍ରମେ ଭଗବାନଙ୍କ ଠାରେ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ମୃତ୍ୟୁକୁ ସ୍ୱୀକାର କରିଥାନ୍ତି, କିନ୍ତୁ ଆଉ ଗୋଟିଏ ପ୍ରକାର ମନ୍ତ୍ର ରହିଲା, ସେଥିରେ ଜୀବମାନେ କ'ଣ କରିଥାନ୍ତି ନା ଅକାଳ ସମୟରେ, ଅକାଳ ମାନେ ଯାହାକି ସମୟ ଆସିନାହିଁ, ସେଇ ସମୟରେ ମୃତ୍ୟୁବରଣ କରୁଥିବା ଦେଖିପାରୁଛନ୍ତି। ବାସ୍ତବରେ ମଣିଷ ଜୀବନର ଯେଉଁ ସମୟ ଆସିଲା, ମୃତ୍ୟୁର ସମୟ ଆସିଲା ଏବଂ ସେଥିରେ ମୃତ୍ୟୁକୁ ସ୍ୱୀକାର କରି ଆଗକୁ ବଢ଼ିବା ଇଏ ମଣିଷର କର୍ତ୍ତବ୍ୟ ଅଟେ। କର୍ତ୍ତବ୍ୟକୁ ଯଦି ଛାଡ଼ିଦେବା ତେବେ ବି ଦେଖିବା ସେ ସେୟା ହିଁ କରିବ। କିନ୍ତୁ କିଛି ଜଣ ରହିଛନ୍ତି ଯେଉଁମାନେ କି ଅକାଳ ବା କାଳ ଥିବା ସମୟ ପୂର୍ବରୁ ହିଁ ମୃତ୍ୟୁବରଣ କରିଥାନ୍ତି, ଅକାଳ ବିୟୋଗ କରିଥାନ୍ତି। ଯେମିତିକି ଜୁଳୁଜୁଳିଆ ପୋକ, ଏହା ମୁଁ ଆଗରୁ କହିଥିଲି, ସେ ଆଲୋକକୁ ଦେଖିବା ପାଇଁ ତା ଆଖି ମାନେ ବହୁତ ପସନ୍ଦ କରେ। ତେଣୁ ସେମାନେ କ'ଣ କରିଥାନ୍ତି ନା ଯେଉଁଠି ଆଲୋକର ବ୍ୟବସ୍ଥା ଥାଏ ସେଇ ପାଖରେ ଯାଇ ରହିଥାନ୍ତି। କିନ୍ତୁ ତାପରେ କ'ଣ ହେଇଥାଏ, ସେ ଆଲୋକର ଉତ୍ତାପରେ ସେମାନେ ପୋଡ଼ି ଯୋଡ଼ି ଧ୍ୱଂସ ହେଇଥାନ୍ତି। ତ ଅର୍ଜୁନ ମଧ୍ୟ ଭଗବାନଙ୍କର ମୁଖରେ ସେୟା ଦେଖୁଛନ୍ତି ଯେ ଯେଉଁମାନେ ମୃତ୍ୟୁ ତ ବରଣ କରୁଛନ୍ତି, କିନ୍ତୁ ଆଉ କିଛି ବ୍ୟକ୍ତି ସେମାନେ ଭଗବାନଙ୍କର ସେହି ଦାନ୍ତରେ ବାଜୁଛନ୍ତି, ଯେଉଁମାନଙ୍କର ସମୟ ପ୍ରାପ୍ତ ହେଇନାହିଁ। ତାର କାରଣ ହେଲା ଭଗବାନ ମଧ୍ୟ କିଛି ଅକାଳ ବିୟୋଗର ସୂଚନା ଦେଇଛନ୍ତି ଏବଂ କିଛି ଜଣଙ୍କୁ ଅକାଳ ବିୟୋଗ ପ୍ରଦାନ କରିବାର ସେ ମଧ୍ୟ ଜ୍ଞାତ କରିଛନ୍ତି। ତ ଏହି ପ୍ରକାର ଦୁଇ ପ୍ରକାର ଭାବରେ ବ୍ୟକ୍ତି କ'ଣ ହୋଇଥାଏ ନା ମୃତ୍ୟୁବରଣ କରିଥାଏ।
ତ ଅର୍ଜୁନ ଭଗବାନଙ୍କର ଏହି ପ୍ରକାର ରୂପକୁ ଦେଖି ବାସ୍ତବରେ ସିଏ ଧୀରେ ଧୀରେ ଭୟ କରିବାକୁ ଲାଗିଲେ ଏବଂ ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ଆପଣ ବାସ୍ତବରେ କିଏ? ଆପଣଙ୍କର ଏ ରୂପର କିଛି ନାମ ଅଛି? ତ ଭଗବାନ କହୁଛନ୍ତି, ମୁଁ ହେଉଛି ସବୁଠାରୁ ଶକ୍ତିଶାଳୀ କାଳ ଅଟେ। ତ ଭଗବାନ ଏ କାଳର ରୂପ ନେଇଛନ୍ତି, ସମୟର ଚକ୍ରର ରୂପ ନେଇଛନ୍ତି, ଯେଉଁଥିରେ ମନୁଷ୍ୟ ଧାରିତ ତ ହେଇଛି, କିନ୍ତୁ ସମୟ ଅନୁସାରେ ସିଏ ସେହି କାର୍ଯ୍ୟରେ ବାନ୍ଧି ହେଇଯିବ। ତ ଅର୍ଜୁନ ଏଇଟା କହୁଛନ୍ତି, ପ୍ରଭୁ, ଆପଣ ଯଦି କାଳ, ଆପଣ ଯଦି ସମୟ, ଆପଣ ଯଦି ଯମ ବା ସମସ୍ତଙ୍କୁ ଧ୍ୱଂସ କରିବାର ଯୋଗୁଁ ହିଁ ସୃଷ୍ଟି, ଧ୍ୱଂସ କରିବା ପାଇଁ ସୃଷ୍ଟି, ଏବଂ ଆପଣ ମୁଁ ଦେଖିପାରୁଛି ଆପଣଙ୍କର ସେଇ ବିଶ୍ୱ ବ୍ରହ୍ମାଣ୍ଡ ରୂପରେ ସମସ୍ତେ ନିଜ ନିଜ ଭିତରେ ଧ୍ୱଂସପ୍ରାପ୍ତ ହେଉଛନ୍ତି, ତେବେ ମୁଁ ବୁଝିପାରୁନି ଆପଣ ଏଇ ପ୍ରକାର ଘୋର ଯୁଦ୍ଧ କରିବାକୁ ମୋତେ କାହିଁକି କହୁଛନ୍ତି? ତ ଭଗବାନ କହୁଛନ୍ତି, ଅର୍ଜୁନ, କୌଣସି କର୍ମ ମୋ ପାଇଁ ମାନେ ନ କରିବା ଯୋଗ୍ୟ ନୁହେଁ। ଯେତେ କର୍ମ ତୁମେ ପ୍ରାପ୍ତ କଲ କର୍ମଯୋଗରେ, ଏ ସମସ୍ତ କର୍ମ ଅତି ସାଧାରଣ ଭାବରେ ମୁଁ କରିପାରିବି, କିନ୍ତୁ ମୁଁ ଅବତାର ନେଇଥାଏ ତାର କାରଣ ଆମେ ଜାଣିଲେ। ସେଇ ପ୍ରକାର କହିବେ ଗୋଟେ ମିନିଟ୍। ତେଣୁ ଭଗବାନ କ'ଣ କରିଛନ୍ତି, ଅର୍ଜୁନଙ୍କୁ ଯଶ ପ୍ରଦାନ କରିବା ପାଇଁ ଯୁଦ୍ଧ କରିବାକୁ କହୁଛନ୍ତି, କିନ୍ତୁ ବାସ୍ତବ କାଳର କରାଳ ଗତିରେ ସମସ୍ତେ ପରିଚାଳିତ ଏବଂ କାଳ କରାଳ ଗତିରେ ସମସ୍ତେ ଧ୍ୱସ୍ତ ବିଧ୍ୱସ୍ତ ଅଟନ୍ତି, କିନ୍ତୁ ମାଧ୍ୟମ ହେଉଛନ୍ତି ଭଗବାନଙ୍କର ଭକ୍ତ। ତେଣୁ ଭଗବାନ କ'ଣ କରିଛନ୍ତି, ଅର୍ଜୁନଙ୍କୁ ଶ୍ରେୟ ପ୍ରଦାନ କରିବା ପାଇଁ ସେ ଏହି କାର୍ଯ୍ୟ କରିବାକୁ କହୁଛନ୍ତି। ଏବଂ ଏହି ସମୟରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଯେତେବେଳେ ଭଗବାନ ଏ କଥା କହୁଛନ୍ତି ସେତେବେଳେ ଅର୍ଜୁନ ଏସବୁ ବାକ୍ୟ ଶୁଣି ଅତ୍ୟଧିକ ଭୟଭୀତ ହେଇଯାଇଛି। ଭଗବାନଙ୍କର ଯେଉଁ ରୂପ ରହିଛି ସେ ରୂପକୁ ଦେଖିବାକୁ ବା ସେ ରୂପକୁ ଦେଖି ଅର୍ଜୁନ ଭୟରେ କମ୍ପିବାକୁ ଲାଗିଲେ ଏବଂ ଭଗବାନଙ୍କର ସମ୍ମୁଖରେ କରପତ୍ରକୁ ଯୋଡ଼ି ନତମସ୍ତକ ହୋଇ ଭୟାତୁର ହୃଦୟରେ ଅସ୍ପଷ୍ଟ ଶବ୍ଦରେ କହିବାକୁ ଲାଗିଲେ, ପ୍ରାର୍ଥନା କରିବାକୁ ଲାଗିଲେ। କ'ଣ କହିଲେ? ସଖୀତି ମତ୍ୱା ପ୍ରସଭଂ ୟଦୁକ୍ତଂ, ହେ କୃଷ୍ଣ, ହେ ଯାଦବ, ହେ ସଖେତି, ଅଜାନତା ମହିମାନଂ ତବେଦಂ ମୟା ପ୍ରମାଦାତ୍ ପ୍ରଣୟେନ ବାପି। ପ୍ରଭୁ, ମୁଁ ଆପଣଙ୍କୁ ତ ସଖା ରୂପରେ ଦେଖିଛି, ମୁଁ ଆପଣଙ୍କୁ ସଖା ବୋଲି ଭାବି କେତେବେଳେ ହେ କୃଷ୍ଣ, ହେ ଯାଦବ, ହେ ମୋର ସଖା ଏହି ପ୍ରକାର ସମ୍ବୋଧନ କରିଛି। ଇଏ ମୋର ଧୃଷ୍ଟତା ଅଟେ, ଇଏ ମୋର ମୂର୍ଖତା ଅଟେ। କିନ୍ତୁ ଏହି ଧୃଷ୍ଟତା ମୋର ଜାତ ହେଲା ଯେହେତୁ ମୁଁ ଆପଣଙ୍କର ବାସ୍ତବିକ ଐଶ୍ୱର୍ଯ୍ୟକୁ ମୁଁ ଜାଣିନଥିଲି, ଆପଣଙ୍କର ଏ ଐଶ୍ୱର୍ଯ୍ୟକୁ ମୁଁ ଜାଣିନଥିଲି। ତେଣୁ ମୁଁ ସାଧାରଣ ଭାବରେ ଆପଣଙ୍କୁ ଯେତିକି ଜ୍ଞାନ କରିବା କଥା ମୁଁ ସେଇ ପ୍ରକାର ଜ୍ଞାନ ନ କରି ମୁଁ ଆପଣଙ୍କୁ ଅବଜ୍ଞା କରିଛି। ଆପଣଙ୍କୁ ଯେଉଁ ପ୍ରକାର ସ୍ନେହ କରିବା କଥା, ଯେଉଁ ପ୍ରକାର ସମ୍ମାନ ଦେବା କଥା, ମୁଁ ଆପଣଙ୍କୁ ସେଇ ପ୍ରକାର ସ୍ନେହ ସମ୍ମାନ ବି ଦେଇପାରିନି। ଆପଣ ହେଉଛନ୍ତି ଐଶ୍ୱର୍ଯ୍ୟବାନ ଏବଂ ଆପଣଙ୍କୁ ପରିହାସ କରିବା ଇଏ ମୋର ସାଧାରଣ ମୂର୍ଖତା ଅଟେ। କିନ୍ତୁ ମୁଁ ସଖା ଭାବରେ ଆପଣଙ୍କୁ କେତେବେଳେ ପରିହାସ କରିଛି, ଖେଳିବା ସମୟ ବାହାନାରେ ହେଉ, ବିଶ୍ରାମ କରିବା ବାହାନାରେ ହେଉ, ଯେତେବେଳେ ଏକାଠି ବସି କିଛି କଥା ହେଉଛେ ସେଇ ବାହାନାରେ ହେଉ, ଯେତେବେଳେ ଏକାଠି ବସି ଖାଉଛେ ସେଇ ବାହାନାରେ ହେଉ, ମୁଁ ଆପଣଙ୍କୁ ସାଧାରଣ ଭାବରେ ଅସମ୍ମାନ କରିଛି। ମୁଁ ସାଧାରଣ ଭାବରେ ଆପଣଙ୍କୁ ବ୍ୟବହାର କରିଛି, ଯାହା ଆପଣଙ୍କ ପାଇଁ ଅସମ୍ମାନ ଅଟେ। କିନ୍ତୁ ଏହା ଅନୁଚିତ ଥିଲା, ଏହା ମୋ ଦ୍ୱାରା ହେବା ଉଚିତ ନଥିଲା। ତେଣୁ ହେ ପ୍ରଭୁ, ମୁଁ ହାତ ଯୋଡ଼ି ଆପଣଙ୍କୁ ନମସ୍କାର କରୁଛି, କ୍ଷମା ପ୍ରାର୍ଥନା କରୁଛି, ଆପଣ ମୋର ଏଇ ଧୃଷ୍ଟତାକୁ କ୍ଷମା କରିଦିଅନ୍ତୁ, ମୋର ଏହି ଅଜ୍ଞାନତାକୁ ଆପଣ କ୍ଷମା କରିଦିଅନ୍ତୁ। କ୍ଷମା ହେଉଛି ମହତ୍ ଲୋକର ଗୁଣ ଅଟେ। କିଛି ଲୋକ ଭାବନ୍ତି ଆରେ କ୍ଷମା କରିଦେବା ଇଏ ସାଧାରଣ ଦୁର୍ବଳ ଲୋକଙ୍କର କାମ ଅଟେ, ଯେଉଁମାନେ କି ଅନ୍ୟକୁ କ୍ଷମା କରିଦେଇଥାନ୍ତି। କିନ୍ତୁ ଯେଉଁମାନେ ପ୍ରତିଶୋଧ ନେଇଥାନ୍ତି ବାସ୍ତବରେ ସେମାନେ ବଡ଼ ଲୋକ, କିନ୍ତୁ ସେୟା ନୁହେଁ, ବାସ୍ତବରେ ସେୟା ନୁହେଁ। କ୍ଷମା ପ୍ରଦାନ କରିବା ଇଏ ମହତ୍ ଲୋକଙ୍କର ଚିତ୍ତ ଅଟେ। ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦୟେ ତ୍ୱାಂ ହମି ସମୀଚମ ଦେଖାଯାଉନି। ତ ଏଇ ଶ୍ଲୋକରେ ଏହା କୁହାଯାଉଛି ଯେ ପିତା ପୁତ୍ର ଭିତରେ ଯେଉଁ ପ୍ରକାର କ୍ଷମା ପ୍ରଦାନ କରାଯାଇଥାଏ, ସାଧାରଣତଃ ପୁତ୍ରର ଦୋଷକୁ ପିତା କେବେ ହେଲେ ଧରିନଥାନ୍ତି, କ୍ଷମା ପ୍ରଦାନ କରିଦେଇଥାନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ପ୍ରକାର କ୍ଷମାର ସ୍ରୋତ ରହିଥାଏ, ସ୍ୱାମୀ ସ୍ତ୍ରୀର ଭୁଲକୁ ଇଏ କ୍ଷମା ଦ୍ୱାରା ହିଁ ସମାଧାନ କରାଯାଇଥାଏ। ଏବଂ ମିତ୍ର ମିତ୍ର ମଧ୍ୟ କ୍ଷମା ଦ୍ୱାରା ଉଭୟଙ୍କର ଭୁଲକୁ ସ୍ୱୀକାର କରାଯାଇଥାଏ। ତ ଆପଣ ତ ମୋର ମିତ୍ର ଏବଂ ଆପଣ ହେଉଛନ୍ତି ମୋର ଗୁରୁ ଏବଂ ଆପଣ ହେଉଛନ୍ତି ତିନି ଲୋକର ପରମେଶ୍ୱର। ତେଣୁ ଆପଣ ମୋତେ ଏହି ଗୁଣରେ କ୍ଷମା କରିନିଅନ୍ତୁ, ଏହି ଗୁଣରେ ମୋତେ କ୍ଷମା କରିନିଅନ୍ତୁ। ଅଦୃଷ୍ଟପୂର୍ବଂ ହୃଷିତୋସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋମି ତଦେବ ମେ ଦର୍ଶୟ ଦେବରୂପಂ ପ୍ରସୀଦ ଦେବେଶ ଜଗନ୍ନିବାସ। ହେ ପ୍ରଭୁ, ହେ କୃଷ୍ଣ, ମୁଁ ତ ଆପଣଙ୍କର ଶରଣାଗତ ହେଇଛି ଏବଂ ମୁଁ ହିଁ ଆପଣଙ୍କୁ ଅନୁରୋଧ କରିଥିଲି ଯେ ଯେଉଁ ଗୋଟିଏ ଅଂଶରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ଧାରଣ କରିଛନ୍ତି, ସେଇ ରୂପ ଯଦି ମୋତେ ଯୋଗ୍ୟ ମନେ କରୁଛନ୍ତି ଆପଣ ଦର୍ଶନ କରାନ୍ତୁ। କିନ୍ତୁ ମୁଁ ଆଜି କୃତକୃତଜ୍ଞ ଯେ ଆପଣ ମୋର ଅନୁରୋଧକୁ ରକ୍ଷା କରିଛନ୍ତି ଏବଂ ମୁଁ ଯେଉଁ ଅନୁରୋଧ କରିଛି ତାହା ବାସ୍ତବରେ ଆଜି ପରିପୂର୍ଣ୍ଣ ହେଇଛି। କିନ୍ତୁ ଆପଣଙ୍କର ଏହି ପ୍ରକାର ରୂପ ମୋର ଚିନ୍ତାର, ମୋର କଳ୍ପନାର ବହୁତ ବାହାରକୁ ଅଟେ। ଆପଣଙ୍କର ଏହି ରୂପକୁ ମୁଁ ଦର୍ଶନ କରି ବାସ୍ତବରେ ମୁଁ ହୃଦୟରେ ଆନନ୍ଦ ଅନୁଭବ କରୁଛି ଯେ ଆପଣ ଯାହା କହିଛନ୍ତି ବାସ୍ତବରେ ତାହା ସତ୍ୟ ଏବଂ ଆପଣ ମୋର କଥାକୁ, ଅନୁରୋଧକୁ ସ୍ୱୀକାର କରିଛନ୍ତି। ତଥାପି ଆପଣଙ୍କର ଏହି ପ୍ରକାର ବିରାଟ ଭୟଙ୍କର କାଳର ରୂପ ଦେଖି ମୋ ହୃଦୟ ଭିତରେ ଶଙ୍କାଜାତ ହେଉଛି। ଯେଉଁ ସଖାକୁ ମୁଁ ପ୍ରତିଦିନ ଦେଖୁଥିଲି, ସେଇ ସଖା ଏହି ପ୍ରକାର ବିରାଟ ରୂପରେ ମୋ ହୃଦୟରେ ଆଜି ଭୟଜାତ ହେଉଛି। ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ କ'ଣ କରନ୍ତୁ, ସେହି ପୁନର୍ବାର ସେହି ସରସ ସୁନ୍ଦର ରୂପ ମୋତେ ଦର୍ଶନ ଦିଅନ୍ତୁ। କିରୀଟିନଂ ଗଦିନଂ ଚକ୍ରହସ୍ତଂ ଇଚ୍ଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତେ। ହେ ସହସ୍ରବାହୁ, ଯଦି ଆପଣ ସମଗ୍ର ସୃଷ୍ଟିର ମୂର୍ତ୍ତିମାନ ସ୍ୱରୂପ ଅଟନ୍ତି, ତଥାପି ମୁଁ ଆପଣଙ୍କୁ ସେହି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ ରୂପରେ ଦେଖିବାକୁ ଚାହୁଁଛି। ଆପଣ ମୋତେ ଆପଣଙ୍କର ସେହି ରୂପକୁ ଦର୍ଶନ କରାଇ ଦିଅନ୍ତୁ। ଭଗବାନ କହିଲେ ଠିକ୍ ଅଛି। ତ ଭଗବାନ କ'ଣ କଲେ, ସେଇ ବିଶ୍ୱରୂପରୁ ସେଇ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରି ଗରୁଡ଼ ଉପରେ ଉପବେଶନ କରି ସେ ରୂପକୁ ଅର୍ଜୁନଙ୍କୁ ଦର୍ଶନ କରିଦେଲେ ଏବଂ ତତ୍ପଶ୍ଚାତ ସେ ମୂଳ ରୂପ ସେଇ ଦ୍ୱିଭୁଜ କୃଷ୍ଣ ରୂପକୁ ଆସିଗଲେ। ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି, ତିନି ରୂପ ଅର୍ଜୁନଙ୍କୁ ଦେଖାଇଛନ୍ତି ଏବଂ ଭଗବାନ କହୁଛନ୍ତି, ଅର୍ଜୁନ ସୁଦୃଶ୍ୟମିଦଂ ରୂପଂ ଦୃଷ୍ଟବାନସି ଜନ୍ମମ ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟଂ ଦର୍ଶନ କାଙ୍କ୍ଷିଣଃ ନାହଂ ବେଦେନ ତପସା ନ ଦାନେନ ଚ ନ ତେଜୟା ସଖ୍ୟଂ ଏବଂ ବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ୟଥା। ଅର୍ଜୁନ, ତୁମେ ଯେଉଁ ରୂପକୁ ବର୍ତ୍ତମାନ ଦର୍ଶନ କରୁଛ, ସେଇ ରୂପକୁ ଦେଖିବାକୁ ସ୍ୱର୍ଗରୁ ଦେବତାମାନେ ମଧ୍ୟ ଆସିଥାନ୍ତି। ଏହି ରୂପ ଜ୍ଞାନ ସ୍ତରକୁ ଯେଉଁ ପାଖକୁ ନେଇଗଲେ ମଧ୍ୟ, ଯେତେ ବେଦ ଶାସ୍ତ୍ରକୁ ଅଧ୍ୟୟନ କଲେ ମଧ୍ୟ, କଠୋର ଘୋର ତପସ୍ୟା କଲେ ମଧ୍ୟ, ବହୁତ କିଛି ଦାନ ଦେଲେ ମଧ୍ୟ ଏବଂ ବହୁତ ଯଜ୍ଞ କରିବା ଦ୍ୱାରା ମଧ୍ୟ ଏ ରୂପକୁ ସାଧାରଣତଃ ଲୋକମାନେ ପ୍ରାପ୍ତ କରନ୍ତି ନାହିଁ। କିନ୍ତୁ ଏ ରୂପକୁ ତୁମେ ଆଜି ପ୍ରାପ୍ତ କରିପାରିଛ। ତାର କାରଣ ଭକ୍ତ୍ୟା ତ୍ୱନନ୍ୟା ଶକ୍ୟଂ ଅହମେବଂ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରନ୍ତପ। ଯେଉଁମାନେ ବିଶୁଦ୍ଧ ଭକ୍ତି ସଦା ସର୍ବଦା ମନରେ ଭଗବାନଙ୍କର ସେଇ ରୂପକୁ ସ୍ମରଣ କରୁଥାନ୍ତି, ଭଗବାନଙ୍କର ନାମ ନେଉଥାନ୍ତି, ଭଗବାନଙ୍କର ନାମ କୀର୍ତ୍ତନ କରୁଥାନ୍ତି, ବାସ୍ତବରେ ସେହି ପ୍ରକାର ବିଶୁଦ୍ଧ ଭକ୍ତ ଯାହାର ହୃଦୟ ଉତ୍ତମ ଗୁଣ ସମ୍ପନ୍ନ ଅଟେ ଏବଂ ଯାହାର ମନ ଭଗବାନଙ୍କର ସେହି ରୂପରେ ନିର୍ଲିପ୍ତ ଅଟେ, ସେଇମାନେ ହିଁ ଭଗବାନଙ୍କର ବାସ୍ତବ ଏହି ରୂପକୁ ଦର୍ଶନ କରିଥାନ୍ତି, ଏ ରୂପକୁ ପ୍ରାପ୍ତ କରିଥାନ୍ତି। ଅର୍ଜୁନ, ମୁଁ ଯେଉଁ ପ୍ରକାର ଆପଣଙ୍କ ତୁମର ସମ୍ମୁଖରେ ଛିଡ଼ା ହେଇଛି, ବାସ୍ତବରେ ଏହି ରୂପ ଦେବର୍ଷି ମହର୍ଷି ଦେବତାମାନେ ମଧ୍ୟ ଦେଖିବାକୁ ଜଗି ବସିଥାନ୍ତି। ସେମାନେ ମଧ୍ୟ ଏ ରୂପ ଦର୍ଶନରେ ଆନନ୍ଦ ପ୍ରାପ୍ତ କରନ୍ତି। ହେ ଶତ୍ରୁହନ୍ତା ଅର୍ଜୁନ, ମୁଁ ଯେଉଁ ଦିବ୍ୟ ଦୃଷ୍ଟି ତୁମକୁ ପ୍ରଦାନ କଲି, ସେ ଦୃଷ୍ଟି ଦ୍ୱାରା ବାସ୍ତବରେ ତୁମେ ଏ ସମଗ୍ର ବିଷୟକୁ ଜାଣି ତୁମେ ମୋ ଭିତରେ ପ୍ରବେଶ କରିପାରିବ ଏବଂ ତୁମେ ତୁମର କର୍ତ୍ତବ୍ୟ କର୍ମରେ ସ୍ଥିର ହୋଇପାରିବ। ମହତ୍ କର୍ମ କୃତନ୍ ପରମୋ ମଦ୍ଭକ୍ତଃ ସଙ୍ଗବର୍ଜିତଃ ନିବୈରଃ ସର୍ବଭୂତେଷୁ ଯ ସ ମାମେତି ପାଣ୍ଡବ। ଯେଉଁମାନେ ନିଜର କର୍ମ ଭଗବାନଙ୍କ ନିମନ୍ତେ କରିଥାନ୍ତି ଏବଂ କର୍ମ ଫଳରେ କୌଣସି ସ୍ପୃହା ରଖିନାହାନ୍ତି, ବାସ୍ତବରେ ଏହି ପ୍ରକାର କର୍ମ କରିବା ବ୍ୟକ୍ତି ସେ କ'ଣ କରିଥାଏ? ସଦାବେଳେ ଭଗବାନଙ୍କ ଉପରେ ନିର୍ଭର କରିଥାଏ। ଭଗବାନ ହିଁ ସବୁକିଛି, ଏହାକୁ ସେ ଜ୍ଞାତ କରିଥାଏ, ଜାଣିପାରିଥାଏ। ଏବଂ ଏହି ପ୍ରକାର ବ୍ୟକ୍ତି ସିଏ ଭଗବାନଙ୍କର ଭାବକୁ ପ୍ରାପ୍ତ କରନ୍ତି, ସଚ୍ଚିଦାନନ୍ଦ ଭାବକୁ ପ୍ରାପ୍ତ କରିଥାନ୍ତି। ଏହା ହେଉଛି ଆଜିର ବିଷୟବସ୍ତୁ।